ପାନ ପତରେ ଗୁରା ଶୁଖି ଯାଉନି।
ପାଣି ଟିକେ ପକେଇ ଦଉ ଆଉ ଶୁଖି ଯାଉଛି।
ବୁଝିଲୁ ବଟ?
ହଁ।
ନେ, ଆଜି ପାନ ମୁଫତରେ ଖା। ଆଜି ଏରିଆ ସାରା ମୁଁ ବାକିରେ ପାନ ସମସ୍ତଙ୍କୁ ଦେବି।
କଣ ହେଇଛି କିରେ ତୋର, ଏମିତି କାହିଁକି କୁତୁ କୁତୁ ମନ?
ମୁଁ ଆଜି ବହୁତ ଖୁସି। ଏ ପାନ ଖଣ୍ଡେ ଖାଇକି ଯାଉନୁ। ଆଜି ସମସ୍ତଙ୍କୁ ଫ୍ରିରେ ପାନ ଖଣ୍ଡେ ଖଣ୍ଡେ ଦେବି।
କଣ ହେଇଛି ଟିକେ କହ, କାଣେ କଣ ପାଇଁ ଏତେ ଖୁସି?
ଇରେ କିଏ ଜାଣିଥିଲା 60 ମଣ ଘିଅ ହବ, ରାଧା ନାଚିବ।
ଏଇ କଥା ଗୋଟେ କହିବ ଲକ୍ଷେ ଢଗ ଗୋଟେ।
ଶୁଣୁମ ଏଣିକା।
କହିବୁ ତ ସିଧା କଥା। ହଁ।
ଇରେ ଯେତେବେଳେ ବିପଦ ପଡିଥିବ ସେତେବେଳେ ଉଟା ଖଣ୍ଡ କବି।
କଣ କଣ କଣ?
ଉଟା।
କୁଟା।
କୁଟା ଖଣ୍ଡ କବି ସାହା।
ଆଚ୍ଛା।
ବୁଝିପାରିଲୁ?
ହୁଁ।
ବୁଝିପାରୁଛୁ?
ହଁ, କୁଟା କଣ କଣ ଏମିତି ସାହା ହେଲା?
ଟିଭି ଦେଖୁନୁ, ପେପର ପଢୁନୁ?
ସବୁ ଟିଭି ଦେଖୁଛି, ପେପର ବି ପଢୁଛି, କହ।
ଖାଲି ପାନ ଖା। ଆରେ ବୁଝିଲୁ ଭାଇନ?
ହୁଁ।
ଇଏ ଆଉ ନ ମିଶନ୍ତି ଆମ ହାତର ପାୱାର ନ ଆସେ। ବର୍ତ୍ତମାନ ଦ୍ୱିତୀୟ ବିରୋଧୀ ଦଳ ବର୍ତ୍ତମାନ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ହେଇଆଇଲା, ହେଇଆଇଲା।
ସେଇଥିଲାଗି ଆଉ ଇଏ ଦିଟା ଯାକ ଦଳ ମିଶି ଯାଉଛନ୍ତି ବୋଲି ତୋର ଚର୍ବି ବଢିଗଲାଣି, ବୁଝିଲୁ? ନହେଲେ ଆଗରୁ ମରୁଡି ପଡିଥିଲା, ଭାତ ଡାଲମା ବି ହୋଇପାରୁନଥିଲା।
ବେକାରିଆ କଥାବାର୍ତ୍ତା କରନା।
କଣ ବେକାରିଆ କଥାବାର୍ତ୍ତା?
ଜଟ ଯୋଉଟା କହିବ ତା ଜଟ ଛିଣ୍ଡିଯିବ, କିନ୍ତୁ କଥା ରହିବ।
କେତେ ବର୍ଷ ହେଲା ବର୍ତ୍ତମାନ ଓଡିଶାରେ ହାତ ନାହିଁ କହିଲୁ?
ଓଡ଼ିଶାରେ ହାତ ନାହିଁ?
କାହିଁ, କୋଉଠି ଅଛି?
ତୋ ବୋପାର କଣ ଗଲା?
ମୋ ବୋପାର ଆରେ ଏ ହାତ ଅଲଗା।
ତୋର ହାତ ନାହିଁ। ତୋ ବାପାର ହାତ ନାହିଁ। ଏଇ ଦେଖ, ସମୟ ଆଇଛି, ଏଇ ହାତ ମୁଠା ହବ, ନଇଁ ପଡିଥିବ ସେତିକି ବେଳେ ବିଧାଟେ ମାରିବ।
ଭାଙ୍ଗିଦବୁ, ଭାଙ୍ଗିଦବୁ।
ସେତିକି ବେଳେ। ବର୍ତ୍ତମାନ ସମୟ ଆଇଛି, ଏଇ ହାତ ମୁଠା ହେଇକି ସମସ୍ତଙ୍କୁ ବିଧା ମାରିବ ଆଉ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ, ଦେଖିବୁ।
ତୁ ଆଉ ଦିନ ବେଳେ ସ୍ୱପ୍ନ ଦେଖେନି।
କାହିଁ?
ଆଉ ହାତ ଆସିବ, ମୁଠା କରିକି ବିଧାଏ ମାରିବ। ଆରେ ଶିଳ ଶିଳୁପୁଆ ଗଗନରେ ଉଡୁଛନ୍ତି, ଆଉ ଶିମିଳି ତୁଳାକୁ ପଚାରେ କିଏ?
ଏଇ କଥାଟା ତୁ ମତେ କହୁଛୁ, ଆମେ ଶିମିଳି ତୁଳା?
ଆଉ କିଏ?
ଆମେ ଶିମିଳି ତୁଳା?
ଆଉ କିଏ?
ବେଶୀ କଥାବାର୍ତ୍ତା କରୁଛୁ।
ବେଶୀ କଥାବାର୍ତ୍ତା।
ତୋର ହେଇ ତୋର ଚର୍ବି ହେଇଗଲାଣି, ତୋର ମେଘ ଯୁଆଡେ ଛତା ସିଆଡେ, ତୋର କଣ?
ଠିକ କଥା।
ଏ ମୋ ପାନ ଫେରା। ପାନ ଫେରା।
କଣ ପାନ ଫେରା? ଆଜି ଦେଇଛୁ ଦେଇଛୁ କହିଛୁ।
ତତେ ଖଣ୍ଡେ ମୁଁ ଦେଲି ଖୁସିରେ ଖାଇବାକୁ, ତୁ ମୋର ପ୍ରଶଂସା ନ କରିକି ତୁ କହୁଛୁ ତମ ଦଳ ପାୱାର ନାହିଁ।
ଆରେ ତମର ଖାତା ଖତିଆ ନଛି, ଏତେ କଥାବାର୍ତ୍ତା କରୁଛୁ?
କାଇଁ ଗପୁଛୁ କହନି?
ହଁ, ହୁଁ।
ବେଶୀ କଥାବାର୍ତ୍ତା କରୁଛୁ। ମାଗଣା ଖାଇବା ଲୋକ ବେଶୀ କଥାବାର୍ତ୍ତା କରୁଛୁ।
ହଁ ଶୁଣୁ, ଆଉ ଚାରିଟା ଖଣ୍ଡେ ପୁଡ଼ିଆ ପାନ ଭାଙ୍ଗିଦେଲୁ, ମୁଁ ଟିକେ ଯିବି ଆଜି ଗୋଟେ ଜାଗାକୁ, କାମ ଅଛି ମୋର।
ଆରେ ହେଇ, ଦେଖିଲୁ କି ଗୋଟେ ଗାମୁଛା ପକେଇକି ଯାଉଛି?
କଣ ଲୁଚି ଲୁଚିକା ଯାଉଛି କି ଗୋଟେ?
ଆବେ ବଟ କିମ୍ବା ହଟ।
ହଁ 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 ଜଟ।
ଏଇ ବାହାରିଗଲାଣି ଆ ପେଟ।
ହଁ। ଆ କହନି କହନି, ତାଙ୍କର ଯୋଉ ନାଟ କହନି।
ଘଣ୍ଟ। ବସ ବସ, ବସନ୍ତୁ ଆପଣ, ବସନ୍ତୁ ଆପଣ, ଗଜପତି ମୁକୁନ୍ଦ ଦେବ ବସନ୍ତୁ।
ପଳେଇ ଆସୁ, ପଳେଇ ଆସୁ। ହଁ ତ ଯୁଆଡେ ଗଲେ ସିଆଡେ ଖାଲି ବେଜିତି ହଉଛି ଆଉ।
ଇଏ ଚଉକି ପାଇଁ, ଏ ଚଉକି ପାଇଁ 700 ଟଙ୍କିଆ ଗରାକ, ଇଏ 700 ଟଙ୍କାର ଖାଇବ, ଏ ଚଉକିରେ ବସିବ। ତମର ତ ପଟା ପାଉଛି ନାହିଁ, ସେଥିପାଇଁ ପଟାରେ ବସ।
ମୁଁ କଣ ତୋ ଦୋକାନରୁ ଖାଏ ନା?
ଆଉ ତୁ କମ ଖାଇଛୁ, ମୁଁ କଣ ଦେଖିନି?
ହଁ।
ପ୍ରତିବର୍ଷ ନିର୍ବାଚନ ପୂର୍ବରୁ ଖାଇଦବୁ, କହିବୁ ମୁଁ ଯାଉ ଟିକେ ଆସେ। ଆରେ
କେତେ ବାକି?
ଆଗ ବର୍ଷ ନିର୍ବାଚନର ତୋର ପା ଅଛି ପଇସା, ଦେଲୁଣୁ?
ସିଏ କଥାବାର୍ତ୍ତା କରନା ତୁ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଯାଉଛି।
ଆଉ ଆମକୁ ରାଜନୀତି ଶିଖାନା।
ଟିକେଟଟା ଖାଲି ପାଇଯାଏ, ତାପରେ କଥା।
କୋଉ ଟିକେଟ?
ଏଇ ଶୁଣୁନୁ।
ଟିକେଟ? ରେଳ ଟିକେଟ, ରେଳ।
ଶୁଣୁ ଶୁଣୁ, ସିଏ ବର୍ତ୍ତମାନ ଦଳ ଛାଡିକି ଫୁଲରେ ଡେଇଁ ବୋଲିକି ଯାଉଛି।
ଫୁଲ?
ଆଉ
ତା ଧଇଁ ଛାଡି ଯାଇଛି।
କୋଉ ଫୁଲ ନାହିଁ କି ଗେଲ ନାହିଁ। ମୁଁ ସ୍ୱାଧୀନରେ ଛିଡା ହେବି, ଏମଏଲଏ ହେବି, ଲୋକଙ୍କର ସେବା କରିବି।
ଏମଏଲଏ?
ହଁ।
ଏଇ ମୋ ପାନୀୟ ଖାଣୁଆ କଣ କୁହନ୍ତି ଯେ ତମେ?
ବର୍ତ୍ତମାନ ପଚାରିବୁ 200 ଟଙ୍କା ଖଣ୍ଡେ ପକେଟରେ ଥବ କି?
200?
ହଁ।
ତୁ ମୋ ପାନ ପଇସା ଦେଇକି ଯା, ତାପରେ ଯିବୁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ଆମେ ତୋର ମୁହଁ ଅଛି, ତୁ ମୁହଁ ସମ୍ଭାଳିବେ? ତୁ ମତେ କହିବୁ? ମୁଁ ଗୋଟେ ନାଠିଆ ପାନ ଦୋକାନୀ।
ସେମିତି କଣ କଥାବାର୍ତ୍ତା କରୁଛୁ?
ତୁ କହିବୁ ତୁ।
ଶୁଣୁ, ବର୍ତ୍ତମାନ ଖାଲି ଜଣା ପଡୁନି ଯେ କିଏ କୋଉ ଦଳ, କିଏ ମିଶିବେ କିଏ ନ ମିଶିବେ। ସେଇଟା ଜଣା ପଡିଗଲା ପରେ ଦେଖିବୁ ମୋର କଣ ଅବସ୍ଥା ହବ।
ଗୋଟେ ହେଇ ଡ୍ରେସ ରଖିଛି, ଯେମିତି 10 ତୁଟରୁ ଉଠିକି ଆଇଲା, ଶୁଦ୍ଧି ହେଇକି ଆଇଲା।
ଆରେ ଧଳା ଧଳା।
ଏଇ ଖଣ୍ଡକ ପରା ଅଛି।
ଧଳା।
ଚରିତ୍ର ସଫା, ଆମର ପୋଷାକ ସଫା।
ନା ନା, ଇଏ ଯୋଉ କହିଲା ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହବ, ଇରେ ଶିଳ ଶିଳୁପୁଆ ଗଗନେ ଉଡ଼ୁଛି, ସିମିଳି ତୁଳାକୁ ପଚାରେ କିଏ?
କିଏ ସିମିଳି ତୁଳା? ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ସିମିଳି ତୁଳା ଦେଖେ, ଏ ବର୍ଷର ଯୋଉ ପରିସ୍ଥିତି ହେଲାଣି, ରାଜନୀତି ପାଣିପାଗ ସବୁ ଯୁଆଡେ ଯାଉଛି, ହଁ, ବଡ ବଡ ଦଳ ସବୁ ଚିନ୍ତା କରୁଛନ୍ତି ମିଶିବେ କି ନ ମିଶିବେ। ସେଇ ସମୟରେ ଦେଖିବୁ ସ୍ୱାଧୀନ ଭାବରେ ଯିଏ ଛିଡା ହବ ସିଏ ଜିତିବ। ମୁଁ କଣ ବୋକା? ଆରେ ମୁଁ ସେଇଥିପାଇଁ ସ୍ୱାଧୀନରେ ଛିଡା ହେବା ପାଇଁ ପ୍ଲାନ୍ କରୁଛି, ବୁଝିହେଲା?
ତୋର କି ପ୍ଲାନ୍ ମୁଁ ଜାଣିନି। ଏ ଗୁଣ୍ଡି ମାଗିକି ଖାଇବ ଗୁଆଟେ। ତାଙ୍କ ତାକା ଛିଣେଇ ଖାଇଗଲୁ।
ଆରେ ରହବେ, ସକାଳୁ କିଛି ଖାଇନି।
ଭଗବାନ! ଆରେ ତୋର ବା କାଲିର ବାକି ପଇସା ଅଛି।
ହଁ।
କାଲିର ବାକି ପଇସା।
ମୁଁ ଇଲେକ୍ସନ ଜିତିଲା ପରେ ଏମଏଲଏ ଫଣ୍ଡ ମୋର ଯୋଉ ଆସିବ,
ଏମଏଲଏ ଫଣ୍ଡରୁ କୁରକୁରି ପଇସା ଦବ।
ଦେବିନି, ସବୁ ବୁଝି ଦେବି।
ଦେଇଦବ, ଦେଇଦବ, ଜିତିଗଲେ ଦେଇଦବ।
ଏମଏଲଏ ପଇସାରୁ ମୁଁ ତାକୁ 5 ଟଙ୍କା ମାଗିବି। ଫଣ୍ଡ ମତେ ଦେଖ ଯାଇ, ମୋ ଫଣ୍ଡ।
ହେ।
ଫଣ୍ଡ ଦେଖ, ଫଣ୍ଡ।
ମୋ ଏଗନେଷ୍ଟ।
ତୋ ଭଳିଆ କେତେ ଗରାଖ ମୁଁ ସବୁ ଆକୁ ଦୋକାନ ଭିତରେ ନ ପୁରେଇ ଦେଲେ ହବନି।
ବିକ୍ରି ହବ, ବିକ୍ରି ହବ।
ଏବେ ସବୁ ହେଇ ଖାଇଯିବ।
କିଏ ସେଟା? ସିଏ ଖାଇଯିବ କହିକି ତ ତୁ କଣ ନିଜେ ଗୋଟେ ଚୋବେଇଲୁଣି?
ମୋ କଥାଟା ତମେ ବୁଝୁନ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଏ ବର୍ଷ ଯୋଉ ନିର୍ବାଚନ।
ଓ ଭାଇନା, କିଏ ଖାଇବ ହୋ?
ଆ କହୁନୁ, ଏମିତି କାହିଁକି ଟେଙ୍କ ମାରୁଛୁ ବା?
କୋଉଠୁ ଗୋଟା ପାଇଛି କିଛି ପଇସା ଆଉ।
କିଏ?
ସେଇଥିପାଇଁ ଶିର ନାଠି ହେଇଯାଉ, ଜାଣିପାରୁ।
ଦଳ, ହାତ ଦଳ, ପାୱାରଫୁଲ ଦଳ।
ଏ ଦଳର କଣ ଅଛି?
କଣ ନାହିଁ?
କଣ ଅଛି?
ବର୍ତ୍ତମାନ ଦ୍ୱିତୀୟ ବିରୋଧୀ ହବାକୁ ଯାଉଛି ଟ୍ରେଣ୍ଡରେ।
କୋଉଥିରେ? ଟେଣ୍ଟରେ?
ନାଇଁ ନାଇଁ ନାଇଁ, ହେ ଷ୍ଟେଟ କହୁଛି, ଷ୍ଟେଟ, ରାଜ୍ୟ କଥା କହୁଛି।
ସିଏ ତ ଯୋଉ କଥା କହୁଛି, ତା ସାଙ୍ଗରେ ଗୋଟେ ଲୋକ ରହିବ ତା କଥା ବୁଝେଇବା ପାଇଁ। ଆ ଟେଣ୍ଟ କହୁଛି କି ଷ୍ଟେଟ କହୁଛି ଜଣା ପଡୁନି।
ମୁଁ ନିଜେ ମାଇକ୍ରୋଫୋନ ଧରିକି ମାନେ ହାତ ଚିହ୍ନର ପ୍ରଚାର କରୁଛି। ମାଉସୀ ଆଗେ ଆସ, ଆଗେ ଆସ, ହାତ ଚିହ୍ନକୁ ଦିଅ।
ଏ ପ୍ରଚାର କର ନା, ଖରାପ ଶୁଭୁଛି ହେଲା।
ଶୁଣ ଶୁଣ, ଏମିତି ପ୍ରଚାର କରୁଥିଲା, ହଠାତ କହୁଛି ପରଳ ପିମ୍ପୁଡି ପଡିଆରେ ହାତ ମାଟି। କଣ କରିବ ଦେଖ କହିଲ?
ହଁ।
ଆଉ କଣ? ଆରେ କଣ ଯାତ୍ରା ପାଟି ପଡିଛି? ଇଲେକ୍ସନ ପ୍ରଚାର ଗୋଟେ ଅଲଗା ପ୍ରକାର।
ତୁ ମତେ ଦେଖିବୁ।
ଆଉ ତୁ ଅଲଗା ଲୋକକୁ ଦେଇକି ସିନା ପ୍ରଚାର କରୁଛୁ, ତୋର ତ ଠିକରେ କଥାବାର୍ତ୍ତା ତୁ କରିପାରୁ।
ତମ ଦି ଜଣଙ୍କର ନାଡ଼ କେତେ ମୁଁ କଣ ଜାଣିନି?
କଣ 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 କଣ?
ନାଡ଼।
ଓ, ଷ୍ଟାଣ୍ଡାର୍ଡ ଆମର ପଚାରୁଛି ସିଏ।
ଦେଖେ, ମୁଁ ଖାଲି ଥରେ
ଏଇଟା ତୋ ଖାତାରେ ପକେଇଲି।
କୋଉଟା? ହଁ, ପକା।
ହଁ। ତୁ ଖାଇବୁ, ତା ଖାତାରେ ପକେଇବୁ।
କିଛି ଅସୁବିଧା
ଏଇଭଳିଆ କରିକିରି ମୋର ବାକି ଖାତା ବଢିଛି ଆଉ କଣ।
ନାଇଁ ନାଇଁ ନାଇଁ।
ମୁଁ ଯେତେବେଳେ ଆସିବି, ସେ ଓପାସ ଥବ, ସାଙ୍ଗେ ସାଙ୍ଗେ ପଟାପଟ ପାନ ଭାଙ୍ଗି ପକେଇବ, ନିଜେ ଖାଇଯିବ, ମଟର ଖାଇଯିବ, ଦେଖିଲା ବେଳକୁ ସବୁ ମୋରି ଖାତାରେ ପକେଇଥିବ।
ହଉ ବାବୁରେ।
ହଁ।
ତୋତେ ଗୋଟେ କଥା କହୁଛି।
କଣ?
ତୁ ବରଂ ଗୋଟେ ଅଷ୍ଟମରୀ ପାର୍ଟିରେ ପଳା। କି ସୁନାଟ ବମ୍ବେ ଯା, ଲୋକଙ୍କୁ ପଇସା ସୁଝି ଦେ।
ଅଷ୍ଟପରି ପାଟି।
ତୋ ଦେଇ ରାଜନୀତି ହବନି।
ରାଜନୀତି ହବ।
ବର୍ତ୍ତମାନ କହୁଛି ମୁଁ ସ୍ୱାଧୀନ ପ୍ରାର୍ଥୀ।
ଆଉ କଣ କଂଗ୍ରେସକୁ ଯିବି? ଆଉ ତମ ଦଳରେ କିଛି ନାହିଁ, ଜଣେ ଲୋକ ସେଇ ସୁର ଭାଇ, ବାଡେଇ ପିଟି ହଉଛି ସକାଳୁ ସଞ୍ଜ ଯାଏ।
ଆମ ଦଳରେ ଭାଲୁ ଅଛି।
କିଏ?
ଭାଲୁ।
ଭାନୁ?
ଭାଲୁ, ଭାଲୁ।
ଭାନୁ କିଏ କି?
ଓଏ,
ଭାଲୁ, ହଁ।
ଭାଲୁ ଭାଇ ଅଛି।
ଶୁଣୁ, ରାଜନୀତିର ପାଣିପାଗ ବର୍ତ୍ତମାନ ସ୍ଥିର ରହିଛି, ବୁଝିହେଲା କି?
ତୁ କହିବୁ, ତୁ ମତେ କହିବୁ?
ତୁ କିଏ କି?
ତୁ ଗୋଟେ 2 ଟଙ୍କାର ମଣିଷ, ତୁ କହିବୁ?
ତୁ ଏମିତି 10 ଟଙ୍କାର ମଣିଷ। ମୁଁ ଖାଲି ଥରେ ଏମଏଲଏ ଜିତିଯାଏ, ଦେଖିବୁ ଏ ଏରିଆ ପାଇଁ କଣ କରିବି। ହଁ। ନା, ମୁଁ ନୁହଁ, ତୁ। ଆଉ କଣ କହୁଛୁ ଖୋଲା ଖୋଲି କହୁନୁ।
ସେ ଟିକେ କହୁଛି ଆଉ।
ହଁ, ସେ ସେମିତି କହୁ, କିନ୍ତୁ ଦେଖେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି।
ନାଇଁ, ମୁଁ ଧୂପ ଦେଇନି, କାହିଁ ଦେଲିନି?
ଧୂପ ଦେଇନୁ? ଦିନ ଆସିକିରି ଗଡ଼ିକି 10ଟା ହେଲାଣି, ଧୂପ କିଏ ସକାଳୁ ଦିଏ ନା ଧୂପ?
ଇଲେକ୍ସନ ଟେନସନରେ ଟିକେ ରହୁଛି ତ।
ଇଲେକ୍ସନରେ କିଏ ଗାମୁଛା ପକାଏ, କିଏ ବ୍ୟାଗ ଧରେ, ଇଏ ମାଳି ପୁଳା ପକେଇକିରି ବୁଲେ।
ଏ ଶୁଣୁ, ତୁ ମୋ ପଇସା ଦେ, ତାପରେ ଏଠୁ ଯିବୁ। ଭୁବନେଶ୍ୱର କେମିତି ଯିବୁ ଦେଖିଆ। ମୋର ତ ତୋର ବାକି ଅଛି 7000 ଟଙ୍କା, ଜାଣିଛୁ?
କଣ ଏବେ 700 ଥିଲା, 7000 ହେଇଗଲା?
700 ହଉଛି କୁରକୁରି ମୁରକୁରି ପାନ।
ପାନ ମୁଁ 7000 ଟଙ୍କାର ଖାଇଛି?
ଆରେ ପାନ ବିଡ଼ି ନିଅ ଛୋଟିଆ ନିଶ।
ନିଶ।
ମିଠା।
ମିଠା।
ଖୁଚୁ ଖୁଚୁ କରି ଟାଣେ ପଇସା।
ତମେ ତ ଏତେ ପାନ।
ନିର୍ବାଚନ ବେଳେ ଯିଏ ବି ଆଇଲା, ଦାଦାକୁ ଦେ, ବଡବାପାକୁ ଦେ।
ତୁ ବା ଫ୍ରି ପାନ ଦଉଥିଲୁ।
ଫ୍ରି ପାନ, ତା ଭିତରେ ମୁଁ 20 ଖଣ୍ଡ କଣ ଖାଇନି? ତାକୁ ମୁଁ ପକେଇବିନି?
ହଁ, ତୁ ଯୋଉଟା ଖାଇଛୁ ସେଟା ମୋରି ଖାତାରେ ପକେଇଦେ। ତୁ ଏମିତି କେତେ ଦିନ ଚଲେଇବୁ? ଏଇ ଇଲେକ୍ସନ ସରିଯାଉ, ତୋର ମୋର କଥା।
କଣ ଇଲେକ୍ସନ ସରିଲେ ହବ?
କଣ ଏ ଦୋକାନଟାକୁ ଏଠୁ ଉଠେଇଦେବି।
ଏଠୁ ଉଠେଇଦେବେ ତମେ? କଣ ହବ କି ଉଠେଇଦବ?
ଏଇ।
ମୁଁ କଣ ହେବି?
ମୁଁ କଂଗ୍ରେସ ଭବନ ଆଗକୁ ଯିବି, ସେଠି ଦୋକାନ ପକେଇବି।
ହଁ, ସେଠି ତ ସମସ୍ତେ ଆସି ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ସେଇଠି ଦୋକାନ। କଂଗ୍ରେସ ଭବନରେ ତ କେହି ନାହିଁ, ଚାରୋଟି
ସେଇଠୁ ମୁଁ ଟିକେଟ ପାଇକି ଦିନେ ପ୍ରଧାନମନ୍ତ୍ରୀ ହେବି।
ଜଣା
ରେକର୍ଡ ଭାଙ୍ଗିବ ଆଉ।
କାହିଁକି ଯାଇଛୁ ସ୍ୱାଧୀନରେ? ତୁ କୋଉ ଯୋଉ କଣ ପାଟିକୁ ଆଉଛି?
ଗାଈର ଗୋବର।
କୋଉ ଗାଈର ଗୋବର?
ଆରେ ଶୁଣୁ, ମୁଁ
ଇଏ ଯାଇଛି ସେଠୁ କିନ୍ତୁ ଟଙ୍କା 10,000 ମାରିବ, ହେଇଯିବ।
ଥିଲି, ମୋତେ ଆଶା ଦେଲେ, କହିଲେ ତୁମେ ଗୋଟିଏ ଆଗକୁ ଏମଏଲଏ ଟିଏ ହବ। ହେଲା, ଦେଖିଲା ବେଳକୁ ଲାଷ୍ଟ ବେଳକୁ ଭବାନୀ ସ୍ତ୍ରୀ ସିଏ ଏମଏଲଏ ହବ। ମୋତେ କହିଲେ ନା। ମୁଁ ଗଲି ଫୁଲ ଦଳକୁ। ଫୁଲରେ କହିଲେ ଆମେ ନୂଆ ଆସିଥିବା ନେତାଙ୍କୁ ଟିକେଟ ଦଉନୁ। ମୋର କାହାକୁ ଡରିବାର ଅଛି? ସ୍ୱାଧୀନରେ ଛିଡ଼ା ହେବି, ଏମଏଲଏ ହେବି, ଆଙ୍କୁ ଦେଖେଇଦେବି ଏମଏଲଏ କାହାକୁ କହନ୍ତି।
ଏ ର ର ର।
ପଇସା
ଏ, ର, ର, ର।
ଆରେ ମୁଁ ପଇସା ଦଉନୁ।
କୋଉ ପଇସା?
କଣ ଦଉଛୁ ତ ମନୁ?
କି ପଇସା? କି ପଇସା ତୋର?
ତ ମନୁ।
ପଇସା କି ପଇସା ତୋର? କି ପଇସା?
ପାଟି ତୁଣ୍ଡ। ଏ, ଏ, ଦେଖ। ଆରେ, ଏ, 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 ଏ,
ମାନେ କେତେବେଳୁ ମୁଁ ଡାକୁଛି।
କଣ ପାଇଁ ଡାକୁଛୁ?
ହେନେ ତୁ ଗୋଟେ ଜିନିଷଟା ଧରିଲୁ, ପଳେଇ ଆଇଲୁ, ତା ପଇସାଟା କିଏ ଦବ?
ଆରେ ପଇସା କଣ ମୁଁ ଦେବିନି?
ତୋର ଏଇ ପ୍ରକୃତିଟା ଗଲାନି।
ଆରେ ଦେଖୁନୁ।
ଆଉ ବାକି ଖାଉଛୁ ଖାଉଛୁ, ତାର ମେଞ୍ଚା ଖଣ୍ଡେ ଭିଡ଼ିକି ନେଇକି ପଳେଇ ଆଉଛୁ।
ସବୁଆଡେ ସବୁଆଡେ ବାକି। ଇଏ ପୁଣି ନିର୍ବାଚନରେ ଷ୍ଟାଣ୍ଡ କରିବ।
ଆରେ ତୁ କାହିଁକି ହସୁଛୁ? କଣ କାନ୍ଦିଲାଣି?
ମୋର ଟିକେ ପରିସ୍ଥିତି ଭଲ ନାହିଁ ବୋଲି ତମେ ଏମିତି ଥଟ୍ଟା କରୁଛ ମତେ। ମୁଁ ସକାଳୁ ଖାଇନି, ଏହାକୁ ଖାଇ ଖାଇକା ମୁଁ ଭୁବନେଶ୍ୱର ଯାଇଥାନ୍ତି।
ମାନେ ମିଲି ଖାଇବାକୁ ପଇସା ନାହିଁ।
ମିଲ୍ ଖାଇବାକୁ ପଇସା ନାହିଁ, ଖାଲି ଥରେ ଟିକେଟ ପାଇଯାଏ।
ଫଣ୍ଡରୁ, ଏମଏଲଏ ଫଣ୍ଡରୁ ମିଲି ପଇସା ନୁହଁ।
ଲ୍ୟାଡ।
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 ମୋର ଟିକେ ଏବେ ଭଲ ପରିସ୍ଥିତି ନାହିଁ ବୋଲି ଚାରିଆଡେ ବାକି।
ଚାରିଆଡେ ବାକି, କୋଉଠି କୋଉଠି ବାକି କହୁନୁ?
ମାଛ ଦୋକାନରେ
ବାକି।
ଗ୍ରୋସରୀ ଦୋକାନରେ ଚାଉଳ ଦୋକାନରେ କ୍ଷୀର ବାଲା ପାଖରେ
ବାକି। ବାକି। ବାକି।
ଖଟା ବାଲା ପାଖରେ ମିଠା ବାଲା ପାଖରେ
ବାକି। ବାକି।
ସବୁ ସବୁଆଡେ ବାକି।
ତୋର ସବୁଆଡେ ବାକି ରହିଛି ରେ।
ମୋର ଏଇଭଳିଆ ପରିସ୍ଥିତିରେ ତମେ ପାଲା ନଗେଇଛ ଏଠି?
ପାଲା ନୁହଁ।
ତୁ ଠିଆ ପାଲା କରୁଛୁ, କେତେବେଳେ ବସିକି ପାଲା କରୁଛୁ। ଆମେ ଟିକେ ବାଦି ପାଲା କରିଦେଲେ ତୋର କଣ ଅଛି?
ଅସୁବିଧା କଣ ହଉଛି?
ତମେ ଖାଲି ଧୈର୍ଯ୍ୟ ଧର, ବିଶ୍ୱାସ କର। ମୋର ଯାହା ଭରସା ଅଛି, ମୁଁ ନିଶ୍ଚୟ ଜିତିବି।
ଏ ଶୁଣ, ଭରସା ଆମର ଥାନ୍ତା ତୁ ଯଦି ଶାସକ ଦଳରେ ଥାନ୍ତା।
ଥାନ୍ତା।
ତୁ ତ ବର୍ତ୍ତମାନ ଯୋଉଠି ଅଧୁ ଖାତା ଖତିଆନ ନାହିଁ।
ସ୍ୱାଧୀନ ଗୋଟେ ପାର୍ଟି, ଇଏ ଯାଉଛନ୍ତି ଟିକେଟ ପାଇଁ।
ମଝିରେ ଢିଙ୍କି ଚିହ୍ନରେ ଠିଆ ହେଇଥିଲା।
ମୁଁ ଥରେ ଖାଲି ଏମଏଲଏ ହେଇଯାଏ, ଦେଖିବୁ ଏ ଏରିଆକୁ ସୁନା କରିଦେବି। ହଁ, କରିବି ନା, ମୋର ସ୍ୱପ୍ନ ଅଛି।
କଣ କଣ କରିବ?
ତୋରି ଦୋକାନରେ କଣ କଣ ହବ ଦେଖୁନୁ। ତୋରି ଦୋକାନରେ ଗୋଟେ ଲିଫ୍ଟ ଲଗେଇଦେବି, ଉପରକୁ ଯିବୁ। ପୁଣି ଲିଫ୍ଟ ଗୋଟେ ସୁଇଚ୍ ମାରିଦେବୁ, ପୁର୍ର କିନ୍ତୁ ତଳକୁ ଆସିବୁ। ମଟର ଆଣିବାକୁ ଉପରକୁ ଯିବୁ। ଦିଟା ସିକ୍ୟୁରିଟି ରହିଥିବେ, ତୁ ପଶୁ ପଶୁ ସାଙ୍ଗେ ସାଙ୍ଗେ ସାଲୁଟ୍ ମାରିଦେବି ତୋତେ। ଦରକାର ପଡ଼ିଲେ ତୁ ଟିକେ ରେଷ୍ଟ ନେଲା ବେଳକୁ ଲୋକ ଆସି ତତେ, ସାର୍ ଟିକେ ଚାହା ପିଅ।
ମାନେ ପାନ ଦୋକାନୀକୁ କହିବେ ସାର୍।
ହଁ, ସିକ୍ୟୁରିଟି ଜଗିବେ କୁରକୁରିକି। ଚିନ୍ତା କରୁଛୁ କଣ ହବ? ମୋର ସ୍ୱପ୍ନଟା କୋଉ ଲେବୁଲର।
ଆଉ ଗୋଟେ କାମ କରୁନ।
କଣ?
ଏ ମେଟ୍ରୋ ଯୋଉ ଯାଉଛି, ତାକୁ ଏଇ ପଟ ଦେଇକି ଚଲେଇ ଦିଅ, ତା ଦୋକାନରେ ବହୁତ ବିକ୍ରି ହବ।
କଣ ଅଛି କି?
ମେଟ୍ରୋ ଟ୍ରେନ।
ହଁ, ଆଉ ମୁଁ ଯଦି ଏମଏଲଏ, ମେଟ୍ରୋ ଟ୍ରେନ ଟାକୁ ଦରକାର ପଡ଼ିଲେ ତୋ ବାରି ପଟରେ ଯାଇକିରି ଦାଣ୍ଡ ପଟରେ ଆସିବ। ହଁ, ବୁଲେଇ ଦେବି ସେଇଠି ଗୋଟେ ଚକ।
ଟ୍ରେନ ନା ତେଲୁଣି ପୋକ?
ହଁ, ସେଇଭଳିଆ ସେ ବୁଲିବ ଚାରିପଟ।
ମହାରାଜ ମରିଥିଲେ ଇଏ ଜନ୍ମ ହେଇଥିଲା। କହୁଛି ପାନ ଦୋକାନରେ ଲିଫ୍ଟ ଲଗେଇବ, ମୁଁ କୁରକୁରି ପାଇଁ ଯିବି, ମୁର୍ଚି ମୁର୍ଚା ଭଳିଆ ପୁଣି କୁରକୁରି ନେଇ ଖସିବି।
ଚଢି ଯିବୁ, ପୁଣି ଖସି ଆସିବୁ।
ଜଟ, ଶୁଣୁ ମୋ କଥା। ଇଲେକ୍ସନ ପୂର୍ବରୁ ୟାରି ଭଳିଆ ଅନେକ ନେତା ମନ୍ତ୍ରୀ ସବୁ ଘରକୁ ଆସନ୍ତି, ଗୋଡ଼ ହାତ ଧରନ୍ତି, ବସିକି ପଖାଳ ଖାଆନ୍ତି। ଯେତେବେଳେ ସିଏ ଗାଦିରେ ବସି ପଡନ୍ତି, ଆଉ ଦେଖିବନି ତାକୁ ଗାଁ।
ମୁଁ ସେଇମାନଙ୍କ ସାଙ୍ଗରେ ସମାନ। ମୁଁ ଗୋଟେ ସେଇଭଳିଆ ନେତା, ମୁଁ ଯାହା କଥା ଦିଏ ସେ କଥା ଟିକୁ ମୁଁ କରେ। ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯାହା କଥା ଦେଇଛି ସେଇଆ କରିଛି। ସେଥିପାଇଁ ତ ମତେ ଡାକୁଛନ୍ତି, ମୁଁ ଅନ୍ୟ ଦଳକୁ ଯାଉନି। ମୁଁ ନା, ମୁଁ ବରଂ ସ୍ୱାଧୀନରେ ଛିଡା ହେବି।
ମଝିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପକେଟରେ ଅଛି 400 ଟଙ୍କା, କହୁଛି ସହିତ ଲଢିବ।
ନାଇଁ, ସେ ବା ପୁଣି ମନା କଲେ, କହିଲେ ତମେ ଲଢ ନା।
400 ଟଙ୍କା ପକେଟରେ।
400 ନୁହଁ, 4 ଟଙ୍କାରେ ବି ଜିତି ପାରିବୁ ଯଦି ମନ ଭଲ ଥିବ, ଲୋକଙ୍କର ସେବା କରୁଥିବୁ।
400 କୋଟି ଟଙ୍କା ଥିଲେ ବି ତୁ ଜିତି ପାରିବୁ। ମୁଁ ସେଇଭଳିଆ ଏ ତାକୁ କଣ କହୁଛୁ? ଏଇ ଭରସାରେ ମୁଁ ଯିବି। ଆକୁ ବର୍ତ୍ତମାନ ମୁଁ ଗୋଟାଏ ଚୋବେଇ ଚୋବେଇକା ଯିବି ଏଇଟା ଲିଙ୍କ ରୋଡ ଯାକେ ଏଇଟା।
ହଁ, ଜଟ ପାନ ଦୋକାନ ପାଖରେ ଅଛି। ଗାଡି ତ ଏଇପଟେ ଲଗେଇବ, ଏଇଠୁ ପୁଣି ବସିକି ସିଧା ଭୁବନେଶ୍ୱର ଯିବା ଆଉ।
କହେ ସେ ଗାଡି
ସମେତ ଭୁବନେଶ୍ୱର।
ଏଁ?
ଯିଏ ଚାହୁଁଛି ସେ ଭୁବନେଶ୍ୱର ବା।
ମତେ ଯିବାକୁ ପଡିବ। ଆଚ୍ଛା, ହଉ ହଉ, ପାନ ଦି ଖଣ୍ଡ ଖାଲି ଭାଙ୍ଗି ଦେଇକି ଯାଉଛି।
ମୋର ନା ମାନେ ଧୂଳି ଗୁଣି ପ୍ୟାକେଟ ଆଣିବ।
ଭୁବନେଶ୍ୱରରୁ?
ହଁ।
ହଉ।
ଆଉ ଧୂଳିଗୁଣି ପାଖରେ କାଇଁ, ଆଉ ଦିଟା ମଟର କିଣି ନେଇ ଆସିବ।
ସବୁ ତା ପାଇଁ ଆଣିବେ, ଆଉ ତମ ପାଇଁ?
ମୋ ପାଇଁ କିଛି ଦରକାର ନାହିଁ।
370 ଟଙ୍କା ବାକି ଅଛି, ଦେଲଣି?
ହେ, ଚାଲ, 370 ଟଙ୍କା।
ଗୋଟେ ଏମଏଲଏ କୁ କେହି କଥା କରୁଛୁ?
ହଁ, ଏମଏଲଏ।
ସେଟା କଣ କହିବ, ତା ସ୍ତ୍ରୀ ପିଲା ବଇଛନ୍ତି ବାଟରେ, ସେ ତାଙ୍କୁ ଏପର୍ଯ୍ୟନ୍ତ ନେବାକୁ ବାଟ ନାହିଁ।
ତତେ ଖାଲି ଜୋତା ମାଡ଼।
ମୋତେ ଜୋତା ମାଡ଼।
ମୋ ବାକି ପଇସା ଦେଇଦେ ଭଲରେ କହୁଛି।
କୋଉ ପଇସା?
ଭାଇ ନମସ୍କାର।
ଆଁ?
ଆପଣ ଯୋଉ କହିଥିଲେ ପୋଷ୍ଟର କରିବା ପାଇଁ।
ରଟିଆ।
ଆପଣ ଯୋଉ କହିଥିଲେ ପୋଷ୍ଟର କରିବା ପାଇଁ, ଏଇଠୁ ଏତେ ବଡ କଲି, ଆଉ ସେଠୁ ହାତ ପାଉନି, ସର୍ଟରେ ବୁଝାଉଛି।
କରିଦେଇଛୁ। ସର୍ଟରେ କଣ ବୁଝଉଛି ବେ?
ତାପରେ ଆପଣ କହିଲେ ପଦ୍ମ କର, ପଦ୍ମ କଲି।
ମୁଁ ମଝିରେ ପଦ୍ମକୁ ଯାଇଥିଲି ଯେତେବେଳେ, ମୁଁ କହିଲି ତୁ ପଦ୍ମ ଫୁଲଟାକୁ ମୋର ଛାପିଦେବୁ।
ତାପରେ ଆପଣ କଣ କହିଲେ, ସେ ପଦ୍ମ ହବ ନାହିଁ।
ଏବେ ସ୍ୱାଧୀନ।
ସ୍ୱାଧୀନ। ଆପଣ ଏଇ ଯୋଉ ଜିନିଷ ତିଆରି କରି କରି ମୋର କେତେ ଟଙ୍କା ନଷ୍ଟ ହେଲାଣି।
ଇଏ ଯେତେ ଟଙ୍କା ନଷ୍ଟ ହେଲେ ବି ମୁଁ ଯେତେବେଳେ ଏମଏଲଏ ହେଇଯିବି, ଏମଏଲଏ ଲ୍ୟାଡରୁ ପଇସା ପାଇଲେ ସାଙ୍ଗେ ସାଙ୍ଗେ
ଆଉ ମୁଁ
ଏଇ, ଗୋଟେ କାମ କର।
କଣ?
ଗୋଟେ ଜ୍ୟୋତିଷ ଫୋତିଷକୁ ଦେଖା। ତୋ ବେଳ ଭଲ ନାହିଁ।
ଜ୍ୟୋତିଷ? କାଇଁ, ମୋ ବେଳ ଭଲ ନାହିଁ?
ଏ ଶଙ୍ଖ କହୁଥିଲୁ ଫୁଲ, ଫୁଲରୁ ପୁଣି ସ୍ୱାଧୀନ ଚିହ୍ନ। ତୋର କଣ ହୁଏ? ତୁ କଣ ନିଜକୁ ଭାବୁଛୁ? ତୁ କଣ ଭାବୁଛୁ?
ଆରେ ଦେଖନ୍ତୁ, ଆପଣ ଯେତିକି ଜିନିଷ ମୁଁ କରିଛି, ଆପଣ ତିଆରି କଲି, ସେ ପଇସା କିଏ ଦବ? ପଇସା କାହିଁ?
ତୁ ଗୋଟେ କାମ କର, ସେଥିରେ ନିଜ ଫଟୋ ମାରିକି ଠିଆ ହେଇଯା ଯା।
ନିଜ ଫଟୋ ନାହିଁ, ଯାହା ହେଇଯାଇଛି, ଯେତିକି ଜିନିଷ ମୁଁ କଲି ସେ କର୍ମ ମୁଁ ଭୋଗୁଛି, ଆଉ କିଛି ଦରକାର ନାହିଁ। ଆପଣ କହିବା ଅନୁସାରେ ମୁଁ ଗୋଟେ କାର୍ଡ ବନେଇଛି, ଏଇ କାର୍ଡକୁ ଧରନ୍ତୁ, ଏଇଥିରେ ଚାଲନ୍ତୁ। ମୋର 700 ଟଙ୍କା ହେଲା, ଦିଅନ୍ତୁ, ମୁଁ ଯାଉଛି।
ଏଇଟା କାର୍ଡ?
ହଁ, ଏତେ ମୁଁ କରି କରି ଯଦି ମୋର ସବୁ ନଷ୍ଟ ହେଇଯାଉଛି, ଚେଞ୍ଜ ହଉଛି।
ଏଠିକି ଆଣ, ଏଠିକି ଆଣ। ଏଇ ଯୋଉ ଛାର ପୋକ ଭଳିଆ ମୁହଁଟା କାହାର ଏଇଟା?
ଏଟା ବା ମୋରି ମୁହଁ।
ତୁ ଛୁଣ୍ଡେଇ ଦେଇଛୁ।
ଏତେ ବଡ କଲା ବେଳକୁ ପଇସା ନାହିଁ, ଲାଷ୍ଟକୁ ଏଡ଼ିକି ପଳେଇଲି। ଯେତିକି ଆଣ ସେତିକି ପିଠା। ହଁ।
ଆଣ ଅନୁସାରେ ପିଠା।
ହଁ।
ହଉ ଠିକ ଅଛି, ଏଇଟାକୁ ଯଦି ଲୋକ ବୁଝିପାରିବେ ତାହେଲେ ଆଦରୁ ଖଣ୍ଡେ ଖଣ୍ଡେ ମୁଁ ସମସ୍ତଙ୍କୁ ବାଣ୍ଟି ଦେବି। ଆଉ କଣ, ମୁଁ ଦେଖୁଛି କେତେ ପଇସା ଖର୍ଚ୍ଚ କଲେ ଜିତି ହବ।
ତୁ ଟିକେ ମାଇଣ୍ଡ ସ୍ଥିର କଲୁନୁ କୋଉ ଦଳରେ ତୁ ଯିବୁ।
ବଡ ବଡ ନେତାଙ୍କର ମାଇଣ୍ଡ ବର୍ତ୍ତମାନ ଅସ୍ଥିର। କିଏ କୋଉ ଦଳକୁ ଯିବ, କିଏ କୋଉ ଦଳରୁ ଆର ଦଳକୁ ଡେଇଁବ, କିଏ ସେଇ ଦଳରେ ରହିବ, ଆକୁ ନେଇକିରି ସବୁବେଳେ ପର୍ଯ୍ୟାଲୋଚନା ଆଲୋଚନା ଚାଲିଛି।
ବଡ ଭୁଲ କଲି।
କଣ ଭୁଲ କଲି?
ଏଇ ଟାଇମରେ ଯଦି ମୁଁ ଗୋଟେ ଦଳ ଗଠନ କରିଦେଇଥାନ୍ତି, ଜେପିଏଫ ଗ୍ରୁପ।
ଜେପିଏଫ?
ହଁ, ମାନେ ଜଟ ପାନ ଦୋକାନ।
ହଁ, ହେଇଥାନ୍ତା। ଯୋଉ ଏମଏଲଏ ସବୁ ଏପଟ ସେପଟ ହେଇକିରି କେହି କୁଆଡେ ଯାଉନାହାନ୍ତି, ସେ ସବୁ ତୋ ଦଳକୁ ଆସି ଗୁଞ୍ଜି ଯାଇଥାନ୍ତେ।
ବାସ୍।
ନୂଆ ଦଳ।
ଧୀରେ ଧୀରେ ମୁଁ ଭାରତ ସାରା କଭର କରିଦେବି।
କଭର କରି ତୁ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛୁ ସେଟା ହେଇଯାଇଥାନ୍ତୁ ଆଉ।
ନାଇଁ, ମୋ ପଇସାଟା ଦେ।
ଆଡେ ଶୁଣ ମ, ମୋ କଥା ଫାଇନାଲ ନାହିଁ, ସାଢେ କପା ଚାଲିଛି।
ତୁ ତ ଦଳ ତୋର ଠିକ ହେଇନି, ଫ୍ଲେକ୍ସ
ଯୋଉ କାର୍ଡ ମୁଁ ଏଡିକିରି କରିଛି, 700 ଟଙ୍କା ଖର୍ଚ୍ଚ ହେଇଛି, ସେ ପଇସା କିଏ ଦବ?
ଆରେ ମୁଁ ଥରେ ଖାଲି ଜିତି ଯାଏ, ତୋର 3 ଗୁଣ ପଇସା ମୁଁ ଦେବି।
ସେଇଟା ଶୁଣି ଆଉ ଜିତିବି ବୋଲି କିନ୍ତୁ କୋଉ ନବ କି ଜଣା ପଡୁନି।
ଆରେ ଭାଗ୍ୟ
ଦାନ୍ତ ଦେଖେଇକି ଲୋକଙ୍କଠୁ।
ହଁ।
ଆରେ ଭାଗ୍ୟ ମୋର କେତେବେଳେ ଖୋଲିବ?
ବରଂ ଫଟୋ ଗୋଟେ ବାହାର କରିକି ଫୁଲ ମାଳ ଟଙ୍ଗେଇ ଛକରେ ଟଙ୍ଗେଇ।
ବାସ୍।
ମୋ ଫଟୋ?
ହଁ।
କଣ ମୁଁ ମରିଗଲି? ମୋ ଫଟୋ? ହେଁ? ଥରେ ଖାଲି ମୁଁ ଜିତିଯାଏ, ତୁ ଦେଖିବୁ ମୁଁ କଣ କରୁଛି, ଏରିଆ ପାଇଁ କଣ କରିବି।
ଶୁଣ ଟିକେ।
ହଁ।
ମୋର ମୋ ସ୍ତ୍ରୀର ଗୋଟେ ଫଟୋ ବାହାର କରି।
କଣ ହବ?
କେତେ ବଡ?
ପାନ ଦୋକାନ ଆଗରେ।
ତୋର ତ ସ୍ତ୍ରୀର ଫଟୋ।
ଯା ଯା ଯା, ଯା।
ମୁଁ ଆସୁଛି, ମନ କରି ପଇସା ନେଇ ଦବ।
ହଉ ହଉ, ଯା।
ହଉ ହଉ ଶୁଣୁଛି, କିନ୍ତୁ ଯାହା ବି ପଇସା ନାହିଁ।
ଆରେ ପଇସା ତ ପଇସା ମୁଁ ରଖି ହଁ, 10 ଥର କହୁଛି ମୁଁ ଆସୁଛି।
ହଉ ହଉ। ଆସୁଛି।
ଖାଇବାକୁ ପାଉନ।
ମାନେ ଲାଜ ମାଡୁନି?
କାହିଁ ଲାଜ ମାଡ଼ିବ?
ତୁ କହୁ ତୋର କଣ ଦଳ ଠିକ ହେଇନି, ତୁ ଯାଇକି ବାହାର କରିଦେଇଛୁ, ଫ୍ଲେକ୍ସ ବାହାର କରିଦେଇଛୁ।
ଆରେ ଦଳ ଠିକ କିଛି ନାହିଁ, ଦଳରେ ମୁଁ ଚାହିଁଥିଲେ ଗୋଟେ ମିନିଟରେ ଦଳ ଠିକ ହେଇଯିବ, କିନ୍ତୁ ମୁଁ କୋଉ ଦଳକୁ ଯିବାକୁ ଚାହୁଁନି। ମୁଁ ଏତେ କଷ୍ଟ କରିକି ଜନସମ୍ପର୍କ ତିଆରି କରିଛି, ଲୋକ ମୋତେ ଚାହୁଁଛନ୍ତି ଭୋଟ ଦେବା ପାଇଁ। ଲୋକ ଅଧେ ଲୋକ ଚାହୁଁଛନ୍ତି ଆପଣ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଇଯାନ୍ତି। ବିଶ୍ୱାସ କରିବୁ, ମୁଁ ସାଡୁକୁ ଏବେ ନଜର ପକେଇନି।
ଦେଖିବୁ ଦିନ ଆସିବ, ତୋର ଯୋଉ ଅବସ୍ଥା, ମନେ ମନେ ଯୋଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭାବୁଛୁ, ତୁ ଦିନେ ସିମେଣ୍ଟ ବାଲି ଗୋଳଉଥିବୁ।
ହେଇଠି ବା ନନା ଏଇଠି।
ଆକୁ ଚିହ୍ନିଛୁ? ଇଏ ମୋ ପାଇଁ କାମ କରୁଛି।
ହଁ, ନମସ୍କାର।
ଏଇ ଆର ବା ଡିଜେ ଗାଡି ଥିଲା।
तौबा तेरा जलवा, तौबा तेरा प्यार, तेरा इमोशनल।
Music direct.
ଆରେ ତୋର ଡିଜେ ଗାଡି ବିକିକି ମ୍ୟୁଜିକ, ପ୍ରଥମେ ତାଙ୍କର ବ୍ରାସ୍ ପାର୍ଟି ଦେଲା।
ହଁ।
ତା ଜେଜେର ଥିଲା ଢୋଲପାଟି, ତାଙ୍କ ବାପାଙ୍କର ଥିଲା, ମୁଁ ଶୁଣିଛି ଗାଁରେ ଅଷ୍ଟମ ପହରି ଯାଆନ୍ତି ମୃଦଙ୍ଗ ବଜେଇବାକୁ। ଆରେ, ତୁ କୋଉଠି ନିୟ କରିଛୁ?
ମୁଁ ଏମଆର ଷ୍ଟୁଡିଓ କରିଛି ଗାଁ ଛକରେ। ମୋ ପରିବାରର ପୁରା ଖାନଦାନର ଇତିହାସ ତମ ପାଖରେ ଅଛି। ଆଚ୍ଛା, ତମେ କଣ କରୁଛ?
ମୁଁ ପାନ ଦୋକାନ କରିଛି।
ଏ ବାପା, ପାନ ଦୋକାନ କରି ଆମ ଗାଁ ଇତିହାସ। ତମେ ସେ ଯୋଉ ଖୋଳ ବଜାଉଥିଲ, ତମେ କି ଜେଜେବାପା ସାଙ୍ଗରେ?
ଜେପି ପାନ ଦୋକାନ, ଜଟ ଭାଇ ପାନ ଦୋକାନ।
ଆଚ୍ଛା, ଜଟ ଭାଇ ତମେ। ତମ ବିଷୟରେ ବହୁତ କଥା କୁହନ୍ତି।
ବେକାର କଥା ନାହିଁ ବାପା, ତୁ ଯା, ଆମେ ଟିକେ ଗୋଟେ କଥା।
ରମ, ତା ସାଙ୍ଗରେ ମୋର କଥାବାର୍ତ୍ତା।
କଣ କଥା?
ସିଏ ପରା ମୋ ପାଇଁ ଗୀତ ଫିତ କରୁଛି।
ଜାଣିନ ବୋଧେ ତମେ ମୁଁ କେମିତିଆ ଗୀତ କରେ।
କଣ ସବୁ ଗୀତ ହେଇଗଲା?
ଆହା, ଆସିବ ରେ ଭାଇ ଆସିବ, ଆସିବ ରେ ଭାଇ ଆସିବ, ଡେଷ୍ଟିନେ ଭୋଟ ଦେଇ ଡ୍ୟାସ୍ ଭାଇ ଜିତିବ, ଡ୍ୟାସ୍ ଭାଇ ଜିତି ଯିବ। ମ୍ୟୁଜିକ ଯିବ ତା ସାଙ୍ଗରେ ବି ଡିଜେ।
ସବୁ ତ ଠିକ ଅଛି।
ହଁ।
ତୁ ତ ମୋ ନାଁ ପକେଇଥାନ୍ତୁ ସରିଥାନ୍ତା, ପୁଣି ଡ୍ୟାସ୍ ଭାଇ।
କଣ ତୃତୀୟ ଶ୍ରେଣୀ ପରୀକ୍ଷା ଭଳିଆ ଡ୍ୟାସ୍ ଚିହ୍ନ।
ଆଉ ତମେ ବୁଝିପାରୁନ, ସେ ଶୂନ୍ୟ ସ୍ଥାନର ବା ମହତ୍ଵ ଅଛି। ଆଉ ତମେ ଏପର୍ଯ୍ୟନ୍ତ ପଇସା ଦେଇନ ଟଙ୍କାଟେ, କେମିତି ତମ ଶୂନ୍ୟ ସ୍ଥାନ ତମ ନାଁଟା ଲେଖିଦେବି? ଶୁଣ, ମୁଁ ଏଇ ପ୍ରୋସେସରେ ଅଛି, ଯିଏ ପ୍ରଥମେ ପଇସା ଫୋପାଡ଼ିବ ସେ ଶୂନ୍ୟ ସ୍ଥାନରେ ତା ନାଁଟା ଲେଖିଦେବି।
କଣ?
କଣ?
ତୁ ମୋ ପାଇଁ ମ୍ୟୁଜିକ କରିବୁ? ମୁଁ ତତେ ଆଗରୁ ବୁଝେଇଛି।
ହଁ, ତମେ ଯେମିତି ପଇସା ଡ୍ୟାସ୍ ରଖିବିନି।
ତୁ ସେଠି ଡ୍ୟାସ୍ ରଖିଦେବୁ? ଆଚ୍ଛା, ଚିହ୍ନ ଜାଗାଟା କାହିଁ ଡ୍ୟାସ୍?
ସବୁଥିରେ ଗୋଟେ କାହାଣୀ ବା। ଭାଇନା, ଆପଣ ଏପର୍ଯ୍ୟନ୍ତ ସ୍ଥିର ମନସ୍କ ହେଇନାହାନ୍ତି ଆପଣ କୋଉ ଚିହ୍ନରେ ଠିଆ ହେବେ, ମତେ କହିଛନ୍ତି ଏପର୍ଯ୍ୟନ୍ତ। ଆପଣ ଶୁଣନ୍ତୁ, ଆପଣ ଆଜି ରାତି ସୁଦ୍ଧା ଯଦି ଚିହ୍ନ ଠିକ କରୁଛନ୍ତି କରନ୍ତୁ, ନହେଲେ ମୁଁ ମୋ ମନ ଇଚ୍ଛା ଗୋଟେ ଚିହ୍ନ ଦେଇଦେବି, ତା ଦେହରେ ଠିଆ ହେଇଯିବେ ଆପଣ।
ନାଇଁ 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 ନାଇଁ, ଚିହ୍ନଟା ତୁ ଫାଇନାଲ କର।
ନହେଲେ ନା ମୁହଁକୁ ମାରିକି ଗୋଟେ ଚିହ୍ନ କରିଦବୁ।
ବିଶ୍ୱାସ କରିବି ନାହିଁ ଆଜ୍ଞା, କମ ସିଙ୍ଗର ଫୋନ କରୁଛନ୍ତି। ଋତୁରାଜ ମହାନ୍ତି, ହ୍ୟୁମାନ ସାଗର, ଟି ସୋରି, ମ୍ୟୁଜିକ ବୈଜ୍ଞାନିକ ପ୍ରେମାନନ୍ଦ, ସବୁ ଫୋନ କରୁଛନ୍ତି ଗୀତ ଗାଇବା ପାଇଁ, ରାଉଳି ହେଇକି ଅଛନ୍ତି।
ମାନେ ସିଏ ତତେ ଫୋନ କରୁଛି?
ମଲା କରିବେନି? ସବୁ ଟୋଟାଲ କାମ ମୋର।
ନାଇଁ, ନାଇଁ। ପୂର୍ବରୁ ଏଇନା ଗୋଟେ ଆଇଥିଲା ଫ୍ଲେକ୍ସ ବାଲା।
ହଁ।
ଆମ ରଟିଆ।
ହଁ।
ଇଏ ତାକୁ ସେମିତି କୋଉ ଚିହ୍ନ କହିନି, ସିଏ ତାର ମାନେ ଛପେଇ ଚାଲିଲା।
ଆରେ ମୁଁ
ଇରେ ବାବୁରେ, ତୋର କଣ କୋଉଥିରେ ଠିଆ ହବୁ ତୁ କହୁନୁ।
ହଁ, ସେ କଥାଟା କୁହ।
ଦୋକାନରୁ ଏପଟେ ବାକି ଖାଇଯାଉଛି, ଏପଟେ ଇଏ କରି ପକଉଛି।
ତମଠୁ ବି ବାକି।
ବାକି ଏଇ ବାକିରେ ଯାଉଛି ଭୁବନେଶ୍ୱର।
ଚାରିଟା ଗୀତ ଗାଇଛି ୟାଙ୍କ ପାଇଁ ଏପର୍ଯ୍ୟନ୍ତ ଟୋଟାଲ।
ଶୁଣ ଶୁଣ, ମୋର ଚିହ୍ନ ଉପରେ କିଛି କଥା ନାହିଁ। ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚିହ୍ନ ମାରିଦେବି।
ମାରୁନ।
କିନ୍ତୁ ମୁଁ ଦେଖୁଛି ଯେ ବର୍ତ୍ତମାନ କୋଉ ପାଣି କୁଆଡେ ଯାଉଛି।
ମାନେ?
ଆରେ ପରିସ୍ଥିତି ଯାହା ହେଲାଣି, ଗୋଟେ କଥା ତମକୁ କହିବା କଥା ନୁହଁ, ମୁଁ କହୁଛି ହେଲା କି?
ଆରେ ଆରେ, କହୁନୁ।
କାହାକୁ କହିବନି।
ନାଇଁ ନାଇଁ।
କଣ ରାଣ କାହିଁ କହୁଛୁ? ଯଦି ମତେ କିଛି ଫାଇଦା ଅଛି ମୁଁ କାହାକୁ କହିବି?
ମୁଁ ବି ମୋର କଣ ପଡିଛି ଭାଇନା, ମତେ ମୁଁ ବି କାହିଁ କହିବି?
କାନ୍ଥର ବି କାନ ଅଛି ନା।
କାନ୍ଥ ଟିକେ କାହିଁ?
କାଇଁ?
ହେଲେ ବି କଥା ଅଛି, କିଏ କାଳେ ଶୁଣିଦବ।
କଣ କହୁନ?
ସମସ୍ତେ ଯାହା କଥାବାର୍ତ୍ତା ହଉଥିଲେ, ଏଇ ସମସ୍ତେ ଚାହୁଁଛନ୍ତି
ହଁ।
ହଁ
ମୁଁ ପରା ମୁଖ୍ୟମନ୍ତ୍ରୀ ହେବି।
ମୁଖ୍ୟମନ୍ତ୍ରୀ ହବ, କଣ କହିବି ଭାଇନା କହିଲେ?
ଶିଳ ଶିଳୁପୁଆ ଗଗନେ ଉଡ଼ୁଛି।
ହଁ।
ଶିମିଳି ତୁଳା କହୁଛି
ମତେ ଧର।